ମାନେ ଗୁଡ୍ ମର୍ଣ୍ଣିଂ। କୁମ ମନୁ ସମ୍ବଲପୁରୀ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଏତେ ଧୁକା ଦଉଛି ଯେ ଚୁଟି ବି ମୋର୍ ମୁହେଁ ଢୁକି ଯାଉଛେ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଏଛେନ୍ ଜଷ୍ଟ ଗାଧେଇକିରି ଆସିଲି, 9 ବଜିଛେ ଆଉ ଆମର୍ ଧାନ୍ ରୁଚାବାର୍ ଅଛି। ତ 3 ଦିନ ହେଲାନ ସେ ଗାଡ଼ି ବାଲାକେ ଆମେ କହୁଥିନୁ, ସେ ନି ଆସୁଥିଲା, ଆଜ୍ ଆସିଛେ। ତ ଏଛେନ୍ ଆମେ ଧାନ୍ ରୁଚାମୁ। ଆମେ ଯାଉଛୁଁ ଧାନ୍ ରୁଚେ। ତ କଣ୍ଟିନ୍ୟୁ ଦେଖୁନ୍ ଆମେ କେନ୍ତା କାଣା କରୁଛୁଁ ଯେ, କେତେ ଲୋକ୍ ବାହାରିଛନ୍, କେନ୍ତା କାଣା ସବୁ ଦେଖିବେ। ତ ମୁଇଁ ଯାଉଛେଁ ଧାନ୍ ରୁଚେ। ବାଏ। ଏଇଟା ମୁଇଁ ମୁଡ଼େ ଲଗେଇ ଦଉଛେଁ, କାଜି କି ଧାନ୍ର ଯେନ୍ ଗୁଣାଟା ମୋର୍ ମୁଡ଼େ ଲାଗିଯିବା, ସେଥିର୍ଲାଗି ଲଗେଇ ଦଉଛେଁ। ମୁଇଁ ନି ଗାଧେଇଥିଥିଲେ ନି ଲଗେଇଥିତି, ମୁଇଁ ସକାଲୁ ଗାଧେଇ ପକାସି। ତ ମୁଡ଼େ ଲାଗିଗଲେ ତ ଆଉ ଥରେ ମୁଇଁ ଗାଧେଇ ନି ପାରେ, ସେଥିର୍ଲାଗି ଏଇଟା ଲଗେଇ ଦଉଛେଁ। ଏଇଟା ଆମେ ଯାଉଛେଁ ଖେତ୍କେ, ଆମର୍ ଘର୍ ପାଖେ ଅଛି ଆମର୍ ଜମିଗୁଡ଼ା। ଦେଖ, ମୁଇଁ ପହଞ୍ଚିଗଲି ଆଉ ମୋର୍ ମେସିନ୍ ବି ଷ୍ଟାର୍ଟ ହେଇଗଲାନ ମୋର୍ ପହଞ୍ଚିବାର୍ଥି।
ହେ ଧାନ ଦି ରଖା, ଧାନ ନେ ରଖ।
ଦେଖ, ଧାନ୍ ଗୁରା ସବୁ ମରିଗଲା, ଦାଇନି, ଦାଇକିରି କାଏଁ ଲାଭ, ସବୁ ତ ଧାନ୍ ମରିଗଲା ପାଏନ୍ ନି ହେଲା ବେଲେ। ଏଟା ବୋଲ୍ ଗୁରା ଅଲଗା ରଖା ହେଇଛେ, ଏଟା ଆମେ ଫିର୍ ମେସିନ୍ରେ ଲଗାମୁ। ଘମଲା ଗୁରା ଆମେ ରଖିଦେଇଛୁଁ। ଗୁଟେ ଖରି ତ ସରିଗଲା, ଆଉ ଗୋଟେ ଖରିଟା ବାକି ଅଛି, ଏଟାକେ ଆମେ ପିସାମୁ। ଏଟା ମୋର୍ ଫାଦର ଇନ୍ ଲ।
5 ବସ୍ତା ନ କର।
ଧାନ୍ ଛିନବାର୍ ଲାଗି ଦୁଇ ଜଣକେ ଟିକେ ବହୁତ କଡ଼ା ଏ। ଆଉ କାଁ କର୍ମୁ, ଲୋକମାନକେ କହେଲୁ, ନି ଆସ୍ଲେ। ଖାଲି ଧାନ୍ ଲଗାବାର୍ ଲାଗି ତିନି ଜଣ ଆସ୍ଲେ, ଆଉ ବାକି ମୁଇଁ ଆଉ ମୋର୍ ଶାଶ୍ କରି ଧାନ୍ ଛିନ୍ନୁ ଯେ ଏଟା ସରିଗଲା ଇନର୍ ଗୁଟେ ଖରି। ଆଉ ଏଛେନ୍ ଆଉ ଗୁଟେ ଠାନ୍କେ ଯିମୁ ଆମେ ଯେ ସେ ଜମିଟା ଟିକେ ଦୂରେ ଅଛେ। ଏଟା ଯାଉଛୁ ଆମେ ଚାଲି ଚାଲି।
ଓଇ, ଖରା ଜାର କରୁଛେ।
ମୁଇଁ ବସ୍ତା ଧରିଛେଁ ଆଉ ଆଗେ ଯେନ୍ ଯାଉଛନ୍ ସେଟା ମୋର୍ ଶାଶୁ ମା।
ଘମଲା ଧରିଛନ୍ ସେମାନେ। ଦେଖ, ସବୁ ଜମିନ୍ ଗୁରା ପଡ଼ିଆ ପଡ଼ିଗଲା, କାଜିକି ବର୍ଷା ନି ହେଇନା ବୋଲେ ପାଏନ୍ ନି ହେଲେ ତ ଧାନ୍ ଜଗେଇ ନି ହୁଏ, ତ ସେଥିର୍ଲାଗି ସବୁ ପଡ଼ିଆ ରହିଗଲା। ଗଲା ବର୍ଷ ସବୁ କରିଥିନୁ, ଯାହା ଅଛି ଖେତ୍ ମାନେ ଯାହା ଅଛି ସବୁ କରିଥିନୁ, ସବୁ ପଡ଼ିଆ ପଡ଼ିଗଲା। ଦେଖ, ଆମର୍ ଖେତ୍ ପାଖେ କେତେ ବଡ଼୍ ଗୁଟେ ନଏଦ୍ ଅଛେ ଯେ ଦେଖ। ଏଟା ସବୁ ବାହାଲ ଜମିନ୍ ଏ। ଇଆଡ଼ଟା ଏଠି ଯେତ୍କି ଖେତ୍ ଅଛେ ସବୁ ଏଠାନେ ଆମେ ଗଦେଇକି ରଖିଛୁଁ। ତ ଟ୍ରାକ୍ଟର ଆସିକି ଇନେ ଛିଡ଼ା ହେଇଛେ। ଏଛେନ୍ ଏନଟା କର୍ମୁ। ଏନ ଗୁଟେ ନ ଖରି ଅଛେ। ଯେତେ ବଡ଼୍ ଖରି ଅଛେ ଯେ ତ ପୁରା ଅଣ୍ଟା ପଡ଼ିଦବା ଛିନି ଛିନି କରି। ଦୁଇ ଜଣକେ କେତେ ଛିନମୁ? ଜମିନ୍ ଲାଗିକିରି ଏଟା ଭମର ଗଛ ଅଛି। ଦେଖ, ଆମର୍ ମହାବୀର ପାହାଡ଼ କେତେ ସୁନ୍ଦର ଦେଖା ଯାଉଛି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଏଟା ଧାନ୍ ଆମେ ରୁଚି ସାରିଦେଲୁ, ଆଉ ଏଟା ସମସ୍ତେ ଟିକେ ରେଷ୍ଟ ନଉଛନ୍। ଦେଖ କେତେ ହେଇଛେ ଯେ, ଏଟା ସବୁ ଆମେ ଭରିକି ରଖିଦେଇଛୁଁ। ମୁଇଁ ବି ଟିକେ ରେଷ୍ଟ ନେଇଯାଉଛେଁ, ପୁରା ଅଣ୍ଟା ଦୁଖେଇ ଯାଉଛେ, ଅଣ୍ଟା ଗୋଡ଼ ଆଉ ମାତ ବି ଲାଗୁଛେ, ମୁଡ଼୍ ବି ଟିକେ ଦୁଖଉଛେ। ଏତେ ଧାନ୍ ଛିନବାର୍ କେ ତ ପୁରା ହାଲତ ଖରାପ। ଟ୍ରାକ୍ଟରଟା ଧାନ୍ ରୁଚି ସାରିଲା ଆଉ ନଉଛେ ତାର୍ ମେସିନ୍କେ, ଅଲଗା ଜଣଙ୍କଟା ରୁଚାବାର୍ ଅଛି, ସେଥିର୍ଲାଗି ସେ ଯାଉଛେ।
ଫ୍ରେଣ୍ଡସ୍, ଆମେ ଧାନ୍ ରୁଚି ସାରିଦେଲୁ ଆଉ ଏଇଟା ମୁଇଁ ଏଛେନ୍ ଘର୍ ଯାଉଛେଁ। ଦେଖ, ଘମଲା ବାଲ୍ଟିନ୍ଟା ଧରିକି ଯାଉଛେଁ। ଆଉ ଯେତେ ଜଣ ବାହାରିଥିଲେ ଏଛେନ୍ ଧାନ୍ ବସ୍ତାକେ ଟିପୁଛନ୍। ଆଉ ଟିପି ସାରିଲେ ଟ୍ରାକ୍ଟର ଆସ୍ବା, ଟ୍ରାକ୍ଟର ଥିକେ ଘରକେ ଆନ୍ମୁ। ଲୋକ୍ ତ ଗୁଠେ ନି ବାହାରିଲେ, କହିଥିନୁ ଯେ ନି ବାହାରିଲେ। ତ ଧାନ୍ ଲଗାବାର୍ ଲାଗି ତିନି ଜଣ ବାହାରିଥିଲେ ଆଉ ଆମେ ଧାନ୍ ଦୁଇ ଜଣ ଛିନୁଥିନୁ, ମୋର୍ ଶାଶ୍ ଆଉ ମୁଇଁ। ପୁରା ଘଣ୍ଟେ କେତେ ମିନିଟ୍ କେତେ ହେଲା ଯେ ଅଣ୍ଟା ପୁରା ଦୁଖେଇ ଯାଉଛେ ଧାନ୍ ଛିନି ଛିନିକରି। ମୋର୍ ମୁଡ଼୍ ବି ଦୁଖି ଯାଉଛେ, ମାତ୍ ବି ଲାଗି ଯାଉଛେ ପୁରା। ଖରା ବି ବହୁତ ଦଉଛେ, ବହୁତ ଖରା ଚିଉଁଛେ। ଆମେ ଏଛେନ୍ ଘରକେ ଯାଉଛେଁ। ସକାଲୁ ତ ମୁଇଁ ଗାଧେଇ ପକେଇଥିଲି, ତ ଧାନ୍ ରୁଚାଲୁ ବୋଲେ ସବୁ ଗୁଣା ଦେହେରେ ପଡ଼ିଛେ, ତ ବହୁତ ଖୁଜଉଛେ। ତ ଆଉ ଥରେ ଗାଧେଇ ଲାଗ୍ବା। ତ ମୁଇଁ ଏଇଟା ଘରକେ ଯାଉଛେଁ, ଘରକେ ଯିବି, ଟିକେ ରେଷ୍ଟ କରବି ଆଉ ଗାଧବି। ଫ୍ରେଣ୍ଡସ୍, ମୁଇଁ ଘର୍ ପହଞ୍ଚି ଗଲି। ଦେଖ, ଆମର୍ ଘର୍ ବାହାରେ ଅଛେ ମୁଇଁ। ଆଉ ଦେଖ, ଏନେ ପାଏନ୍ ବାହାରସି, ଏନେ ଆମେ ଗାଧସୁଁ। ଆଉ ବାହାରେ ଏଟା ବେଞ୍ଚ ଅଛି, ଏନେ ବସବି ଏଛେନ୍, ଟିକେ ରେଷ୍ଟ କରବି, ତାରପରେ ମୁଇଁ ଗାଧି ଯିବି। ଧୁକା ବି ଦଉଛେ, ଥଣ୍ଡା ଲାଗି ଯାଉଛେ ପୁରା। ଏଟା ମୁଇଁ କାଁ ହେଲା ଯେ ମୁଡ଼ମୁଡ଼ି ଲଗେଇଥିଲି ଜାନିଛ? ଆମେ ଧାନ୍ ରୁଚାଲୁ ତ ସେ ଗୁଣାରା ମୋର୍ ମୁଡ଼େ ପଡ଼ବା କହିଲି, ଆଉ ସେଥିର୍ଲାଗି ମୁଇଁ ଏଟା ଢାପି ହେଇଯାଇଥିଲି। ତ ଆଜିର୍ ଭିଡ଼ିଓ ମୁଇଁ ଏଛେନ୍ ଗାଧି ଯିବି, ଆସଲି ରାନ୍ଧବି। ତ ଫ୍ରେଣ୍ଡସ୍, ମୁଇଁ ରହୁଛେଁ, ବାଏ। ତ ଫ୍ରେଣ୍ଡସ୍, ମୁଇଁ ରହୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିଦେବେ। ଆଉ ନୂଆ କରି ଯଦି ମୋର୍ ଭିଡ଼ିଓ ଆଉ ଯଦି ନୂଆ କରି ଯଦି କେହି ବି ମୋର୍ ଭିଡ଼ିଓ ଦେଖୁଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you, ରହୁଛେଁ, ବାଏ ବାଏ।
ଦେଖ, ଆମର୍ ଧାନ୍ ଟାକି ହେଲା। ଏଟା ଏଛେନ୍ ଉତରାମୁ ଆଉ ଘରେ ରଖମୁ।